1000 କିଲୋମିଟର ଯାତ୍ରାରେ 80 ବର୍ଷୀୟା। ବୟସ 80 ଟପିଲେ ଲୋକେ ଖାଦ୍ୟପେୟ ଓ ଔଷଧ ଉପରେ ସର୍ବାଧିକ ଧ୍ୟାନ ଦିଅନ୍ତି। କିନ୍ତୁ ଏଠାରେ ଜଣେ ବୃଦ୍ଧା ଘୋଡ଼ାରେ ବସି 965 କିଲୋମିଟର ରୋମାଞ୍ଚକର ଯାତ୍ରାରେ ବାହାରିଛନ୍ତି। ତାଙ୍କର ସାହସ ଦେଖି ଲୋକେ ଏବେ ଗୋଟିଏ କଥା କହୁଛନ୍ତି, ବୟସ କେବଳ ଏକ ସଂଖ୍ୟା। ମନ ଖୋଲା ଜୀବନ ନିର୍ବାହ କରିବାର କୌଣସି ନିର୍ଦ୍ଦିଷ୍ଟ ବୟସ ସୀମା ନାହିଁ ବୋଲି ଏହି ବୃଦ୍ଧା ପ୍ରମାଣିତ କରିଛନ୍ତି। 80 ବର୍ଷୀୟା ଜେନ୍ ଡଚିନ୍ 40ତମ ଥର ହେକ୍ସହାମରୁ ଇନଭରନେସ୍ ପର୍ଯ୍ୟନ୍ତ ରୋମାଞ୍ଚକର ଯାତ୍ରାରେ ବାହାରିଛନ୍ତି। 1972 ମସିହାରୁ ଜେନ୍ ନିଜର 13 ବର୍ଷୀୟ ଘୋଡ଼ା ଡାଇମଣ୍ଡରେ ବସି ବାର୍ଷିକ ଯାତ୍ରା କରି ଆସୁଛନ୍ତି। ପ୍ରତିବର୍ଷ ସେ 965 କିଲୋମିଟର ଯାତ୍ରା କରିଥାନ୍ତି। ଏଥର ଜେନ୍ ନିଜର ଦିବ୍ୟାଙ୍ଗ ଜ୍ୟାକ୍ ରସେଲ ପ୍ରଜାତିର କୁକୁର ଡିଙ୍ଗି ସହ ଯାତ୍ରା ଆରମ୍ଭ କରିଛନ୍ତି। ଦିନକୁ ସେ 25ରୁ 30 କିଲୋମିଟର ଦୂର ଯାତ୍ରା କରୁଛନ୍ତି। ଯାତ୍ରା ସମୟରେ ଟେଣ୍ଟ, ଖାଦ୍ୟ ଭଳି ସମସ୍ତ ଅତ୍ୟାବଶ୍ୟକ ଉପକରଣ ସେ ସାଙ୍ଗରେ ନେଇଥାନ୍ତି। ଆଖିରେ ପଟି ବାନ୍ଧି ସେ ଏ ଯାତ୍ରା କରନ୍ତି। ଯେ ପର୍ଯ୍ୟନ୍ତ ସମ୍ଭବ ଆଖିରେ I patch ପିନ୍ଧି ସେ ଯାତ୍ରା କରନ୍ତି। 40 ବର୍ଷ ପୂର୍ବେ ପଶ୍ଚିମ ଦେଶ ଭ୍ରମଣରେ ଯିବା ସମୟରେ ଜେନ୍ ଏହି ଯାତ୍ରା ପ୍ରେମରେ ପଡ଼ିଗଲେ। ଜେନ୍ କହିଛନ୍ତି, ମୋ ମା ଘୋଡ଼ାମାନଙ୍କ ଦେଖାଶୁଣା କରୁଥିଲେ। ମୋର କିନ୍ତୁ ଏଥିରେ ବେଶୀ ରୁଚି ନଥିଲା। ମୁଁ ଗୋଟିଏ ଘୋଡ଼ା ନେଇ ଜଣେ ବନ୍ଧୁଙ୍କୁ ଭେଟିବାକୁ 500 କିଲୋମିଟର ଚାଲିଗଲି। ପ୍ରଥମ ଯାତ୍ରାରେ ସେ ଏତେ ପ୍ରଭାବିତ ହେଲେ ଯେ ପ୍ରତିବର୍ଷ ସାଙ୍ଗକୁ ଭେଟିବାକୁ ହାଇଲାଣ୍ଡର ଲଚ୍ ନେସ୍ ନିକଟସ୍ଥ ଫୋର୍ଟ ଅଗଷ୍ଟସ୍ ଗଲେ। ଯାତ୍ରାରେ ତାଙ୍କୁ ପ୍ରାୟ 7 ସପ୍ତାହ ଲାଗେ। ପାଣିପାଗ ଅନୁସାରେ ଯାତ୍ରା ଅବଧି କମ୍ ବେଶୀ ହୋଇଥାଏ। ଦୀର୍ଘ ବର୍ଷ ପୂର୍ବେ ଭେଟିଥିବା ବ୍ୟକ୍ତିଙ୍କୁ ଭେଟିବା ପାଇଁ ଏହି ଯାତ୍ରା କରିଥାନ୍ତି।